ଛାଡ଼ି ଯାଇଛି ଗୋଟେ ପଟ, ଯୋଉ ଇଏ ଛାଡ଼ି ଯାଇଛି ଟିକେ।
ଆମ ଗାଁ ବୁଲୁ ଭାଇର ବାହାଘର, ଲଙ୍ଗୁଳୀ ମଠରେ ନିମନ୍ତ୍ରଣ, ଭୋଜି ବି ମଧ୍ୟ ହେବ। ତ ବର୍ତ୍ତମାନ ଆମେ ଘରୁ ବାହାରିଗଲୁ। ଆମକୁ ପ୍ରାୟ 20 ମିନିଟ୍ ଭଳି ସମୟ ଲାଗିବ ପହଞ୍ଚିବା ପାଇଁ। ପଛରେ ଆସୁଛନ୍ତି ଆମର ଯେଉଁ ଟ୍ରାକ୍ଟର ମାଲିକ ବି ମଧ୍ୟ ନିମନ୍ତ୍ରଣ ଅଛି। ଦେଖିବା ଯାଇକି କ'ଣ କ'ଣ ସବୁ ଖାଇବାକୁ ହେଇଛି। ସେମାନେ ସବୁ ବୋଲେରରେ ପଳେଇଲେନି, ଆମେ ଯାଉଛୁ ପଛରେ। ଆଉ ଏଇ ଯେଉଁ ପାହାଡ଼ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଶୁଖୁଆପଡ଼ା ପାହାଡ଼। ଲଙ୍ଗୁଳୀ ମଠ ସେ ଜାଗାରେ ହିଁ ଅବସ୍ଥିତ। ତ ବର୍ତ୍ତମାନ ଆମେ ପହଞ୍ଚିବୁ, ଆଉ 20 ମିନିଟ୍ ଭଳି ସମୟ ଲାଗିବ। ଏ ଦୂରରୁ ମଧ୍ୟ ଆପଣଙ୍କୁ ଦେଖାଯାଉଛି। ବର୍ଷା ବି ମଧ୍ୟ ପୁରା ଘୋରା ଘୋରା କଲାଣି, ବର୍ଷା ବି ଲାଗୁଛି ହେବ। ପୋଖରୀ। ଏଠାରେ ଆପଣଙ୍କୁ ପ୍ରାୟତଃ ରୋଡ଼ ସାଇଡ଼ରେ ଆମର ଯେଉଁ ପଥର ଶିଳ୍ପୀ ଯେଉଁ କାମ କରନ୍ତି କାରିଗର, ପ୍ରାୟତଃ ଏଠାରେ ମିଳିଯିବେ। ରୋଡ଼ର ଦୁଇ ସାଇଡ଼ରେ ଏଠାରେ ପ୍ରାୟ ପଥର ମୂର୍ତ୍ତି ସବୁ ତିଆରି କରାଯାଏ। ଶୁଖୁଆପଡ଼ା ଯେଉଁ ଗ୍ରାମ, ସେଠାରେ ବି ମଧ୍ୟ ସବୁ ପଥର ମୂର୍ତ୍ତି କାରିଗର ଅଛନ୍ତି, ତିଆରି କରାଯାଏ। ବର୍ତ୍ତମାନ ଆମେ ହାଇୱେରେ ପହଞ୍ଚିଗଲୁ। ଏଠୁ ଲେଫ୍ଟ ଚାଲିବୁ ହାଫ୍ କିଲୋମିଟର। ଆଜି ଲାଗୁଛି ଲଙ୍ଗୁଳୀ ମଠରେ ପ୍ରବଳ ବାହାଘର, ପୁରା ଜାମ୍ ଗାଡ଼ି ମଟର।
କୋଉଠି? ପରଦିନ।
ଆଜି ବୁଲୁ ବାହାଘର କେତେବେଳେ ପାଳି ବୁଲୁର କେତେବେଳେ ପଡ଼ିବ ଆଜି?
10 ଇଏ 300 510।
ପ୍ରବଳ ଭିଡ଼, ତ ଛିଡ଼ା ଛିଡ଼ା ଖାଇବା ପାଇଁ ପଡ଼ୁଛି।
ଭିଜିକି ବର ବାହା ହେବେ ଆଉ।
ବର୍ଷା ଜୋର ହବ ଜଣା ହଉଛି ନାଇଁ? ଏ ହେଲାନି ତ ଆଉ।
ବରକୁ ଘୋରେଇ ପକେଇଲେ।
ଇଏ ବାହାଘର ବି ଅଧାରୁ ସେତିକିରେ କହିବ ସରିଯାଇଛି, ବାହାଘର କମ୍ପ୍ଲିଟ୍ ହେଇଯାଇଛି। ପୁରା ପାଲ ଧରି ସବୁ ଛିଡ଼ା ହେଇଗଲାଣି ଆଉ ଖୁଣ୍ଟ ପୋତା ହେଇଗଲା ନା କ'ଣ? ବର୍ଷା ଆରମ୍ଭ ହେଇଗଲା ଆଉ ପାଲ ଧରିକି ବାହାଘର ହଉଛି ଆଉ। ବହୁତ ଅସୁବିଧା ହେଲା ଆଉ ନାଇଁ, ମୋର ବହୁତ ଅସୁବିଧା ଆଉ।
ହୁଁ।